ଏଇ ଆମ ସଂସ୍କୃତି ପରମ୍ପରାକୁ ଫଟୋଚିତ୍ର ଏଇଟା ଗୋଟେ ଧରି ନିଶ୍ଚିତ ଭାବରେ ଏଇ ଦୁନିଆକୁ ଦିଗ୍ଦର୍ଶନ ଦେବା ପାଇଁ ଅନୁରୋଧ କରିବି। ସେଇଭଳି ଶ୍ରଦ୍ଧାବାନ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି। ଏଇ ହେଲା ଆମର ପରମ୍ପରା। ଆଜି ପଡ଼ିଆ ଭରପୁର ଏବଂ ଏଇ ମାଟି କହୁଛି ଆଜି ମୁଁ ସିକ୍ତ ହେଇଛି। ଯାହା ହଉ, କେତେ ଖଣ୍ଡ କଳସ ଥିଲା, ଆରେ ଯିଏ ନ ପାଇଲା ସେ ମଧ୍ୟ ଏଇ ଯୋଉ ଆମର ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଛନ୍ତି ଝୁମର ଦଳମାନେ, ତାଙ୍କୁ ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ପୁଣି ଥରେ ଅନୁରୋଧ କରିବି ପାହାଡ଼ପୁର ଜିତେନ୍ଦ୍ର ମହାନ୍ତ କିପରି ତାଙ୍କ ଦଳକୁ ନେଇକି ଯାଇଛନ୍ତି। ଦେଖାଯାଉ କେତେ ଜଣ କଳସୀ ପାଇଛନ୍ତି, ସେମାନେ ଠିକ ଭାବରେ ତାକୁ ସମ୍ପାଦନ କରିପାରୁଛନ୍ତି କି ନାହିଁ।
ପଡ଼ିଆର ଚତୁଃପାର୍ଶ୍ୱରେ ରୁହ।
ଏହା ପରେ ପରେ ପାହାଡ଼ପୁର ଦଳ ଯାଇଛନ୍ତି। ହୁଇସିଲ ବାଜିଲା ମାତ୍ରେ ଏ ଆମର ଭଉଣୀମାନେ।
ହ୍ୟାଲୋ, ଆମ ମାଇକର ଅପରେଟର କଣ? କୌଣସି କେହି ହାତ ଲଗେଇବ ନାହିଁ। ମୁଁ ଆମର କମିଟି ପିଲାକୁ ଅନୁରୋଧ କରୁଛି, ପଡ଼ିଆର ଚତୁଃପାର୍ଶ୍ୱରେ ରହିଯାଅ। ଯିଏ ହାତ ଲଗେଇଲା ତାକୁ ବାହାର କରିଦେବ ଏବଂ ଗରିଆନକୁ ନେଇନେବ। ମୁଁ କମିଟିକୁ ଅନୁରୋଧ କରୁଛି, ଆମ ସମସ୍ତ ପିଲା ପଡ଼ିଆର ଚତୁଃପାର୍ଶ୍ୱରେ ରହିଯାଅ।
ପାହାଡ଼ପୁର, ପାହାଡ଼ପୁର, ପାହାଡ଼ପୁର ନାଇଁ ଯାଇଛନ୍ତି। ହଁ।
ହ୍ୟାଲୋ, ମାଇକଟା ଟିକେ ବନ୍ଦ କର, ଆମ ହୁଇସିଲ ମାରି ବାଜିବ ଏବେ।
ଟିକେ ସାଉଣ୍ଡ ବନ୍ଦ କରନ୍ତୁ।
ଯାହା ହଉ,
ଆରମ୍ଭ ହେଇଯାଇଛି ପାଣି କଳସ ସାଉଣ୍ଡ।
ସୁନ୍ଦର ଟେକ୍ନିକ, ସୁନ୍ଦର, ଚମତ୍କାର, ଚମତ୍କାର। ଆମର କମିଟି ପିଲାକୁ ପଡ଼ିଆର ଚତୁଃପାର୍ଶ୍ୱରେ ହାତ ଲଗାଉଛି ଦେଖ।
ସୁନ୍ଦର ଭାବରେ ଅନ୍ତତଃ ଏ ଜଣେ ପ୍ରତିଯୋଗୀ ତାଙ୍କ ସେଇ ପ୍ରତିଭାଟିକୁ ପ୍ରସ୍ଫୁଟିତ କରିସାରିଛନ୍ତି। ସୁନ୍ଦର, ଅତି ସୁନ୍ଦର କହିଲା।
ବହୁତ ବଢିଆ, ବହୁତ ବଢିଆ।
ଓହୋ,
ଏଠି ଆସ, ହେଇଗଲା, ହେଇଗଲା। ତମେ ଆସ, ନାଁ ଲେଖ, ତମେ ଆସ।
ଯାହା ହଉ, ଯାହା ହଉ, ବର୍ତ୍ତମାନ ତାଙ୍କୁ ପୁରସ୍କୃତ କରାଯିବ।
ଫାର୍ଷ୍ଟ ସେକେଣ୍ଡ ଦୁଇଟାକୁ ଲେଖ। ତାଙ୍କ ଫାର୍ଷ୍ଟ ଏଇଟା, ଏଇଟା ସେକେଣ୍ଡ।
ତାପରେ ପରେ ପାହାଡ଼ପୁର ଦଳ ଜିତେନ୍ଦ୍ର ମହାନ୍ତ ତାଙ୍କ ନୃତ୍ୟ ପରିବେଷଣ କରିବେ। ସେମାନେ ପ୍ୟାଣ୍ଡେଲ ଉପରକୁ ଯିବେ ଏବଂ ଏ ପୁରସ୍କାର ସାଙ୍ଗେ ସାଙ୍ଗେ ଦେଇଦେବେ। ଆମର କମିଟିର ଭାଇମାନେ ଅଛନ୍ତି ଏବଂ ଆଜି ଖୁବ ସୁନ୍ଦର ଭାବରେ ବହୁ ଭାବରେ ଏଇ ପଡ଼ିଆ ମୁଖରିତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ହଜାର ହଜାର ଦର୍ଶକ ଦର୍ଶିକା ଏଠି ରହି ସୁନ୍ଦର ଭାବରେ ତାଙ୍କ ଟେକ୍ନିକକୁ ଆଜି ଆପ୍ଲାଏ କରୁଛି। ଆରେ ନ ପାରିଲେ ନାହିଁ, ଗୋଟେ ଗୋଟେ କଳସ ପାଇଗଲେ ବହୁ ଭାବରେ।
ହ୍ୟାଲୋ, ନାଚ ପାର୍ଟିକୁ ଅନୁରୋଧ କରୁଛି ମୁଁ, ଅତି ଶୀଘ୍ର ଆମର ପ୍ୟାଣ୍ଡେଲ ଉପରକୁ ଉଠାନ୍ତୁ। ସାର୍, ଟିକେ ଆନାଉନ୍ସମେଣ୍ଟ କରନ୍ତୁ।
ଖୁବ ଶୀଘ୍ର ତତ୍ପର ତତ୍ପର ଗୋଟେ ଗୋଟେ କଳସ ପାଇଗଲେ। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କୁ। ଯାହା ହଉ, ଅତି ସୁନ୍ଦର।